ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମାନେ, ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଏଠି ଦେଖନ୍ତୁ ଆମର ମଲ୍ଲିକେଶ୍ୱର ମନ୍ଦିରରେ ପ୍ରଭୁ ଶିବଙ୍କୁ କିପରି ଭାବେ ସଜାଯାଇଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଏଠି ଦେଖନ୍ତୁ ଆମ ଫ୍ୟାମିଲିର ସମସ୍ତେ ମନ୍ଦିରକୁ ଯାଇଛନ୍ତି। ମୁଁ ଯାଏନି, କାହିଁକି ନା ଭଣଜାର ମୁଣ୍ଡନ ପାଇଁ ଅନ୍ୟ ଏକ ଜାଗାକୁ ଯିବାର ଅଛି। ତ ସେଥିଲାଗି ମୁଁ ସବୁ ପ୍ୟାକିଂ କରୁଛି ଆଉ ଇଶାନକୁ ମଧ୍ୟ ଛାଡ଼ି ଦେଇଛି ସେମାନଙ୍କ ସହିତ, କାରଣ ସିଏ ଥିଲେ କେଉଁଟା ବି ମାନେ ଯାହା କାମ ବି ମୋତେ କିଛି କରେଇଦେବନି। ତ ସେଥିଲାଗି ମୁଁ ସେମାନଙ୍କ ସହିତ ତାକୁ ଛାଡ଼ି ଦେଇଛି ଆଉ ମୁଁ ଏଠି ମୋର ପ୍ୟାକିଂ କରୁଛି ଆଉ ମୁଁ ମଧ୍ୟ ରେଡ଼ି ହେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଇଠିକାର ମନ୍ଦିର ତ ଏଇଟା ହେଉଛି ମଲ୍ଲିକେଶ୍ୱର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ମୁଁ ରାତିରେ ବି ମଧ୍ୟ ଦୀପ ଯେଉଁ ଉଠା ହେଉଛି ସେ ଟାଇମ୍ରେ ବି ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଦେଖିଦେବେ। ବହୁତ ସୁନ୍ଦର ଭାବେ ସଜାଯାଇଛି ମନ୍ଦିରକୁ।
ଏଇଠି ଗୋଟେ ଇଏ ପିଲାମାନେ ଧରି ଯାଇହେବନି, ତମେ ଯା ବା।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ୍ ଷ୍ଟାର୍ ମିଷ୍ଟି ସ୍ୱାତି ସାଇ, ସେମାନଙ୍କର ମିଷ୍ଟି ଆପଣମାନେ ତ ଜାଣିଥିବେ। ଆଉ ସେମାନେ ଆକ୍ଚୁଆଲି ମନ୍ଦିରରେ ଦେଖା ହେଇଛନ୍ତି, ତ ସେଠି ସମସ୍ତେ ମିଶିଛନ୍ତି, ତ ଟିକେ ଭିଡ଼ିଓ ବନେଇ ଦେଇଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆକ୍ଚୁଆଲି ତାଙ୍କ ମମି ଆସିନାହାନ୍ତି, କାହିଁକିନା ତାଙ୍କ ଦେହ ଭଲ ନଥିଲା, ସେଥିଯୋଗୁଁ ଆସିନଥିଲେ, ଭିଡ଼ିଓରେ କହୁଛନ୍ତି ମଧ୍ୟ। ଆଉ ଏଠି ଖାଲି ଦୀପ୍ସି ଆଉ ତାଙ୍କ ଡାଡ଼ି ଆସିଛନ୍ତି ଆଉ ମିଷ୍ଟି। ଏଠି ଦେଖନ୍ତୁ, ତାଙ୍କ ସହିତ ସବୁ ଫଟୋ ଉଠାଉଛନ୍ତି। ଆଉ ଆମର ଏଠି ସବୁ ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କର ଉପବାସ ଯେହେତୁ, ସେଠି ଏଠି ଆମର ପଣା ପିଉଛୁ।
A few moments later.
Hello friends, welcome back to again. ତ ଆଫ୍ଟରନୁନ୍ର ତ ମୋ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଛି, ଆଉ ଆପଣମାନେ ବି ଦେଖିଥିବେ କି ନାହିଁ ମୁଁ ଜାଣିନି। ଯେଉଁମାନେ ବି ଦେଖିନାହାନ୍ତି ତ ଯାଆନ୍ତୁ ଦେଖିନିଅନ୍ତୁ। ଆଉ ଏଇଟା ହେଉଛି ଆମର ରାତ୍ରିର, ମାନେ ସମୟ ହୋଇଛି 12ଟା। ଆଉ ଏଠି ଆମର ଦୀପ ମଧ୍ୟ ଚଢ଼ା ହେଉଛି, ମାନେ ମହାଦୀପ, ଜାଗରର ମହାଦୀପ। ତ ତାହା ଆମେ ଦର୍ଶନ କରିବା ପାଇଁ ଆସିଛୁ ମନ୍ଦିରକୁ। ମାନେ ସକାଳେ ଯେଉଁ ମନ୍ଦିର ଦେଖିଥିଲେ ସେଠି ହିଁ ମଲ୍ଲିକେଶ୍ୱର ମନ୍ଦିର ବହୁତ ସୁନ୍ଦର ଭାବେ ସଜା ହେଇଛି ମନ୍ଦିରକୁ। ଆଉ ପୁଣି ଥରେ ସକାଳେ ଯେଉଁ ମିଷ୍ଟିକୁ ଭେଟିଥିଲେ, ମୁଁ ତ ଆସିନଥିଲି। ଆଉ ଏବେ ରାତ୍ରିରେ ମଧ୍ୟ ତାଙ୍କର ଫ୍ୟାମିଲି ସମସ୍ତେ ଆସିଛନ୍ତି। ତାଙ୍କ ମମି ତ ଆସିନଥିଲେ ସକାଳେ, ବଟ୍ ଏବେ ଆସିଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଭାବେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ବହୁତ ସର୍ଟ ହେଇଯାଇଛି, ଲଙ୍ଗ୍ ବି କରିବାକୁ ଚାହୁଁନି, କାହିଁକିନା ଗୋଟିଏ ଦିନରେ ମୁଁ ଦୁଇଟି ଭିଡ଼ିଓ ବନେଇ ଦେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଓକେ।